ଅଂଶୁଘାତ ଓ ତାର ପ୍ରତିକାର, ଓଡ଼ିଆ ଏସେ ରାଇଟିଂ, ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ। ଉପକର୍ମ। ଓଡ଼ିଶା ଏକ ଗ୍ରୀଷ୍ମ ପ୍ରଧାନ ରାଜ୍ୟ ହୋଇଥିବାରୁ ବର୍ଷର ଅଧିକାଂଶ ସମୟ ଗ୍ରୀଷ୍ମର ପ୍ରାଧାନ୍ୟ ଅନୁଭୂତ ହୁଏ। ସାଧାରଣତଃ ବୈଶାଖ ମାସର ପ୍ରଚଣ୍ଡ ସୂର୍ଯ୍ୟତାପ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ଓ ଗରମ ପାଇଁ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ମନୁଷ୍ୟ, ପଶୁ, ଜୀବଜନ୍ତୁ ଉତ୍ତାପ ସହି ନପାରି ମୃତ୍ୟୁବରଣ କରନ୍ତି। ଅଂଶୁଘାତରେ ମୁଖ୍ୟ କାରଣ ଓ ଲକ୍ଷଣ, ପ୍ରତିକାରଣ ଇତ୍ୟାଦି ବିଷୟରେ ସମସ୍ତଙ୍କୁ ଜାଣିବା ଆବଶ୍ୟକ ଏବଂ ସମସ୍ତଙ୍କୁ ଚେତାବନୀ ଦେବା ଆବଶ୍ୟକ। ଅଂଶୁଘାତ କାରଣ ଓ ପ୍ରତିକାରଣ। ଅଂଶୁଘାତର ମୂଳ କାରଣ ହେଲା ସୂର୍ଯ୍ୟରଶ୍ମିର ଉତ୍ତାପ ବୃଦ୍ଧି। ଜଙ୍ଗଲ କ୍ଷୟ, କଳକାରଖାନା, ଯାନବାହନର ବିଷାକ୍ତ ଗ୍ୟାସ୍ ଓ ଧୂଆଁ ଏହି ଉତ୍ତାପ ବୃଦ୍ଧିର ପ୍ରମୁଖ କାରଣ। ଜଙ୍ଗଲରୁ ବୃକ୍ଷଲତା କଟାଯିବାରୁ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କ୍ଷୟ ହେବାରେ ଲାଗିଛି। ବାୟୁରେ ଜଳୀୟବାଷ୍ପ ପରିମାଣ ବର୍ଷା କମିଯାଉଛି। ଜଙ୍ଗଲ କଟାଯାଇ କଳକାରଖାନା ବସୁଛି। ନୂଆ ନୂଆ ସହର ବଜାର ଗଢ଼ା ଚାଲିଛି। କୋଠାବାଡ଼ି ନିର୍ମାଣ ଚାଲିଛି। ଏ ସମସ୍ତ ପୃଥିବୀର ଉତ୍ତାପ ବୃଦ୍ଧି, ଅଂଶୁଘାତ ନିମନ୍ତେ ଦାୟୀ। ଆମ ଶରୀରରେ ତାପମାତ୍ରା ପ୍ରାୟ 37 ଡିଗ୍ରୀ ସେଲସିୟସ୍ ଥାଏ। ଏହି ତାପମାତ୍ରା ବୃଦ୍ଧି ପାଇଲେ ଆମ ମସ୍ତିଷ୍କ ତାକୁ ନିୟନ୍ତ୍ରଣ କରେ। ଶରୀରର ତାପମାତ୍ରା ବଢ଼ିଲେ ଶରୀରରୁ ଝାଳ ବାହାରି ତାକୁ କମାଇ ଦିଏ। ଯଦି ମସ୍ତିଷ୍କ ତାପ ହ୍ରାସ କରିବାରେ ବିଫଳ ହୁଏ, ତେବେ ମସ୍ତିଷ୍କ ଅଂଶୁଘାତରେ ଆକ୍ରାନ୍ତ ହୋଇଥାଏ। ଅଂଶୁଘାତ ହେବାର ମୁଖ୍ୟ କାରଣ ହେଲା ପ୍ରବଳ ଝାଳ ବୋହିବା, ମୁଣ୍ଡ ବୁଲାଇବା, ଅତ୍ୟଧିକ ଜ୍ୱର ହେବା, ଶ୍ୱାସକ୍ରିୟାରେ ଅସୁବିଧା, ହାଲିଆ ଲାଗିବା ଇତ୍ୟାଦି। ଆବଶ୍ୟକ ଚିକିତ୍ସା ଅଭାବରୁ ତାହାକୁ ମୃତ୍ୟୁମୁଖରେ ପକାଇଥାଏ। ଅଂଶୁଘାତ ତାର ପ୍ରତିଘାତ। ଟାଣ ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଖରାରେ ପଦାକୁ ବାହାରନ୍ତୁ ନାହିଁ। ଜରୁରୀ କାର୍ଯ୍ୟରେ ବାହାରକୁ ଯିବାବେଳେ ମୁଣ୍ଡରେ ଓଦା ଗାମୁଛା, ପାଣି ବୋତଲ, ଛତା, ଜୋତା, କଳା ଚଷମା ବ୍ୟବହାର କରନ୍ତୁ। ଘରୁ ବାହାରିବା ଆଗରୁ ଯଥେଷ୍ଟ ପାଣି ପିଅନ୍ତୁ। ସେଥିରେ ଏକ ବୋତଲ ପାଣି ନିଅନ୍ତୁ। ହାଲିଆ ଲାଗିଲେ ଫ୍ୟାନ୍ ଛାଇ ତଳେ ବସନ୍ତୁ। ଅଳ୍ପ ସମୟ ବିଶ୍ରାମ କରନ୍ତୁ। ନିର୍ଜଳୀକରଣ ଅନୁଭୂତ ହେଲେ ORS ଦ୍ରବଣ, ଆଖୁରସ, ପଇଡ଼ ପାଣି, ଘୋଳ ଦହି, ଥଣ୍ଡା ପାଣି ପିଅନ୍ତୁ। ଟିଣ ଆଜବେଷ୍ଟ ଘରେ ନଡ଼ା ଛଣା ବିଛାନ୍ତୁ। ବିନା ଛତା, ଜୋତା, ପାଣି ବୋତଲରେ ବାହାରକୁ ବାହାରନ୍ତୁ ନାହିଁ। କଳା ଚଷମା ପୋଷାକ ପରିବର୍ତ୍ତେ ଧଳା ହାଲୁକା ଢିଲା ପୋଷାକ ପରିଧାନ କରନ୍ତୁ। ଏହି ସମୟରେ ମାଦକ ଦ୍ରବ୍ୟ, ମଦ୍ୟପାନ ଇତ୍ୟାଦି ସେବନ କରନ୍ତୁ ନାହିଁ। ଖରା ଛୁଟିରେ ବ୍ରତ ଉପବାସ କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳାମାନଙ୍କୁ ଖରାବେଳେ ବାହାରକୁ ଛାଡ଼ନ୍ତୁ ନାହିଁ। ଅଂଶୁଘାତ ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଡାକ୍ତରଖାନା ନେଇ ଚିକିତ୍ସା କରାନ୍ତୁ। ଗୃହପାଳିତ ପଶୁପକ୍ଷୀମାନଙ୍କୁ ଛାଇରେ ପ୍ରଚୁର ପାଣି ପିଇବାକୁ ଦିଅନ୍ତୁ। ଶେଷ କଥା, ପରିସ୍ଥିତି ଭୟାବହତାକୁ ନିର୍ଭର କରି ସମସ୍ତେ ସଚେତନ ହେଲେ ଅଂଶୁଘାତ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ବହୁ ମୂଲ୍ୟବାନ ଜୀବନ ରକ୍ଷା ପାଇପାରିବ। ଏହା ସହିତ ବାୟୁମଣ୍ଡଳରେ ତାପମାତ୍ରା ହ୍ରାସ କରିବା ପାଇଁ ସଚେତନତା ସୃଷ୍ଟି କରାଯିବା ଉଚିତ। ଜଙ୍ଗଲ ଓ ଜଳ ସମ୍ପଦର ସୁରକ୍ଷା ଓ ବିକାଶ ଉପରେ ଗୁରୁତ୍ୱ ଆରୋପ କରାଯିବା ବିଧେୟ। I Hope ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ପିଲାମାନଙ୍କ ପାଇଁ ଫୁଲ୍ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆମର ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ।